ଷ୍ଟେଟ ବ୍ୟାଙ୍କ ଏଟିଏମ୍ ଅଚଳ, ଜନସାଧାରଣ ହନ୍ତସନ୍ତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପରିସରରେ ଥିବା ଷ୍ଟେଟ ବ୍ୟାଙ୍କ ଏଟିଏମ୍ ଅଫଲାଇନ୍ ହୋଇ ରହିଥିବାରୁ ଗ୍ରାହକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହି ଷ୍ଟେଟ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ବ୍ଲକ କର୍ମଚାରୀଙ୍କ ସମେତ ନୂଆଗାଁ, କୋରଡ଼ା, ଉଦୟପୁର, ମାଇଛେଳି ପଞ୍ଚାୟତ ଲୋକ ଏବଂ ନୂଆଗାଁ ବ୍ଲକର ଷ୍ଟେଟ ବ୍ୟାଙ୍କ ଉପଭୋକ୍ତା ନିର୍ଭର କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏହି ଏଟିଏମ୍ ପ୍ରତି ମାସରେ ଅଧିକ ଦିନ ଅଫଲାଇନ୍ ହୋଇ ରହୁଥିବାରୁ ଲୋକମାନେ ଟଙ୍କା ଉଠାଇବା ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଏହି ଏଟିଏମ୍ 10 ଦିନରୁ ଉର୍ଦ୍ଧ୍ୱ ହେବ ଅଫଲାଇନ୍ ହୋଇ ରହିଥିବା ସତ୍ତ୍ୱେ ଏଥିପ୍ରତି ଷ୍ଟେଟ ବ୍ୟାଙ୍କ ଅଧିକାରୀଙ୍କ ଦୃଷ୍ଟି ନ ପଡ଼ିବା ଯୋଗୁଁ ଜନସାଧାରଣ ଅସନ୍ତୋଷ ଦେଖାଦେଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପୁଷ୍ପଲତା ପ୍ରଧାନଙ୍କ ରିପୋର୍ଟ, ମଣିଭଦ୍ରା ଖବର।